କରୋନା ଭୟାବହତା ପରେ ହୋଟେଲ ଓ ଟ୍ରାଭେଲ ଶିଳ୍ପରେ ବିପୁଳ କ୍ଷତି ହୋଇଛି। ରାଜ୍ୟରେ ପାଖାପାଖି 5000 ହୋଟେଲ ଓ ଟ୍ରାଭେଲ ବ୍ୟବସାୟ ପ୍ରଭାବିତ ହୋଇଛି। ଏଥିପାଇଁ Hotel and Restaurant Association of Odisha Harrow ପକ୍ଷରୁ ସରକାରଙ୍କ ସହଯୋଗ ଲୋଡ଼ାଯାଇଛି। ତେଣୁ ଅବସ୍ଥା ସୁଧୁରିବା ଯାଏ ଋଣ ଓ ଇଏମ୍ଆଇ ସ୍ଥଗିତ ରଖିବାକୁ ବ୍ୟାଙ୍କଗୁଡ଼ିକ ସହ ଆଲୋଚନା କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ହ୍ୟାରୋ। ଏହାଛଡ଼ା ରାଜ୍ୟ ଜିଏସ୍ଟି ଏକ ବର୍ଷ ଛାଡ଼ କରିବାକୁ ବି ଅନୁରୋଧ କରାଯାଇଛି। କେନ୍ଦ୍ର ଜିଏସ୍ଟି ବି ଛାଡ଼ ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବାକୁ କୁହାଯାଇଛି। ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି।
କରୋନା ଯୋଗୁଁ ସାରା ବିଶ୍ୱରେ ଏବେ 1,70,000 ଲୋକ ଆକ୍ରାନ୍ତ ହୋଇଛନ୍ତି ଆଉ 6500ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଭାରତରେ ମଧ୍ୟ 115 ଜଣ ସଂକ୍ରମିତ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଲାଣି। ଓଡ଼ିଶାରେ ବି ବର୍ତ୍ତମାନ ଜଣେ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାର ପ୍ରଭାବ ମଧ୍ୟ ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ୁଛି। ଆମ ସହିତ ଏବେ ଅଛନ୍ତି ଓଡ଼ିଶା ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନର ଚେୟାରମ୍ୟାନ୍ ଜେକେ ମହାନ୍ତି, ଯିଏ ମଧ୍ୟ ସ୍ୱସ୍ତି ଗ୍ରୁପର ଏମ୍ଡି ଅଛନ୍ତି। ଆମେ ତାଙ୍କଠୁ ଜାଣିବା ଆକ୍ଚୁଆଲି ଏହାର କେତେ ଇଫେକ୍ଟ ପଡ଼ୁଛି ହୋଟେଲ ଇଣ୍ଡଷ୍ଟ୍ରିରେ। ସାର୍, କନକ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କର ଏଇ ଯେଉଁ ଟୁରିଜିମ୍ ସେକ୍ଟର ବର୍ତ୍ତମାନ ଏ କରୋନା ଯୋଗୁଁ କିଭଳି ଆକ୍ରାନ୍ତ ହେବ, କିଭଳି ପ୍ରଭାବିତ ଆପଣ ଭାବୁଛନ୍ତି?
ଦେଖନ୍ତୁ, କରୋନା ଯୋଗୁଁ ବର୍ତ୍ତମାନ ଲାଷ୍ଟ 3 ଦିନ ଭିତରେ ଆମର ପ୍ରାୟ 100% କ୍ୟାନସଲେସନ୍ ହେଇଗଲାଣି। ବର୍ତ୍ତମାନ ଚିଲିକାରେ କି ପୁରୀରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି କହିସାରିଲେଣି ଯେ କୌଣସି ଗେଷ୍ଟ ରଖ ନାହିଁ ଆଉ ଟୁରିଜିମ୍ ପାଇଁକି, ଟୁରିଷ୍ଟମାନଙ୍କୁ ବୁଲାବୁଲି କରିବା ବନ୍ଦ। ଆମେ ବି ବର୍ତ୍ତମାନ ଏଠି ଭୁବନେଶ୍ୱରରେ ଯେତେ ପ୍ରକାର ବାହାଘର, ୱେଡ଼ିଙ୍ଗସ୍, କନଫରେନ୍ସେସ୍ ଥିଲା, ସେଗୁଡ଼ା ସବୁ ଅଲମୋଷ୍ଟ ଏଭ୍ରିଥିଙ୍ଗ is କ୍ୟାନସଲ୍ଡ। କେହି ଯେହେତୁ ଟ୍ରାଭେଲ୍ କରୁନାହାନ୍ତି ପ୍ଲେନ୍ରେ କି ଟ୍ରେନ୍ରେ, ଅବିକା ଆଉ କିଏ ଆସୁନାହାନ୍ତି, ଆମ ରୁମ୍ର ଅକୁପେନ୍ସି ବି ବର୍ତ୍ତମାନ ଜିରୋ ହେଇଗଲାଣି। ଆପଣ ଇମାଜିନ୍ କରନ୍ତୁ, ଏଇଭଳିଆ ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ ଯେଉଁଠି ଆମର 400 ଷ୍ଟାଫ୍ କାମ କରୁଛନ୍ତି, ଗୋଟେ ହେଲେ କଷ୍ଟମର ନାହାନ୍ତି, ଆମକୁ ବହୁତ ଆମ ଉପରେ ବହୁତ ଷ୍ଟ୍ରେନ୍ ପଡ଼ିବ। ୟାର ଇମ୍ପାକ୍ଟ, ଲଙ୍ଗ୍ ଟର୍ମ ଇମ୍ପାକ୍ଟ ଆସିଯିବ ଯେ ଯେଉଁମାନେ ଆମର ସମସ୍ତେ କିଏ କିଏ ବହୁତ ହୋଟେଲ ବାଲା ନେଇଛନ୍ତି, ବ୍ୟାଙ୍କ ଲୋନ୍ ନେଇଛନ୍ତି, ଓଭରଡ୍ରାଫ୍ଟ ନେଇଛନ୍ତି, ସେସବୁ ହୋଟେଲ ମାନେ କେମିତି ସୁଝିବେ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଆସିଲାଣି। ସେ ଲୋନ୍ କେମିତି ସୁଝିବେ, ଇଣ୍ଟରେଷ୍ଟ କେମିତି ଦେବେ, ଷ୍ଟାଫ୍ ସାଲେରୀ କେମିତି ଦେବେ, ଇଏସ୍ଆଇ କେମିତି ଦେବେ, ପ୍ରୋଭିଡେଣ୍ଟ ଫଣ୍ଡ କେମିତି ଦେବେ, all those things, electricity bill କେମିତି ଦେବେ? ଆମେ ତ ହୋଟେଲ ଖୋଲିଛୁ ମାନେ ଅନ୍ଧାର କରିକି ବସିପାରିବୁନି। ସୋ ବର୍ତ୍ତମାନ ଆମେ ବ୍ଲାକ୍ ଆଉଟ୍ କରିଦେବୁ କି ଯେତେ ଷ୍ଟାଫ୍ ଅଛନ୍ତି ତାଙ୍କୁ ତାଙ୍କ ଘରକୁ ପଠାଇଦେବୁ, ଏ ବିଷୟରେ ଆମର ଆଜି ଗୋଟେ ଏମର୍ଜେନ୍ସି ମିଟିଂ ଥିଲା। ଆମେ ଗଭର୍ଣ୍ଣମେଣ୍ଟକୁ ବି ୟା ଉପରେ ଗୋଟେ ମେମୋରାଣ୍ଡମ୍ ବି ଦେବାକୁ ଯାଉଛୁ।
ଆପଣ ଜାଣିଥିବେ, ଭାରତ ସରକାର ଆକୁ ନୋଟିଫାଏଡ୍ ଡିଜାଷ୍ଟର ଡିକ୍ଲେୟାର କରିଛନ୍ତି ଏବଂ ଓଡ଼ିଶା ସରକାର ଆକୁ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କରିଛନ୍ତି ଆଉ 200 କୋଟି ଟଙ୍କା ଦିଆଯାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ରାଜ୍ୟମାନଙ୍କୁ କହିଛନ୍ତି ଏସ୍ଡିଆର୍ଏଫ୍ରୁ ଆପଣ ଖର୍ଚ୍ଚ କରି ଚାଲନ୍ତୁ। ତେଣୁ ଯେକୌଣସି ଯେମିତି ଫନି ହେଉ, ବୁଲବୁଲ ହେଉ, ଯେଭଳି ବିପର୍ଯ୍ୟୟ ଥିଲା ସେମିତି ଆମେ ଏବେ ଦେଇ ବି ପାରିବେ ସରକାର ବୋଧହୁଏ। ଆପଣ ଭାବୁଛନ୍ତି କି ସରକାର ଏଇ ଯେଉଁ ଡିଜାଷ୍ଟର ଫଣ୍ଡସ୍ କ୍ରିଏଟ୍ କରୁଛନ୍ତି, କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଏଇ ହୋଟେଲ ଇଣ୍ଡଷ୍ଟ୍ରି ମଧ୍ୟ ସେମାନେ ଚିନ୍ତା କରିବେ?
ଆମେ ତ ଆଜି ମେମୋରାଣ୍ଡମ୍ ଦେଉଛୁ, ଆଶା କରୁଛୁ ସରକାର ୟା ଉପରେ ଟିକେ ସିରିୟସଲି ଧ୍ୟାନ ଦେବେ। କାହିଁକିନା ଫନି ଟାଇମ୍ରେ ବି ସରକାର ଆମକୁ ଟୁରିଜମ୍ ଡିପାର୍ଟମେଣ୍ଟ କହିଥିଲେ ଲେଖିକି ଦିଅ କେତେ କାହାର କ'ଣ ଡ୍ୟାମେଜ୍ ହେଇଛି। ସମସ୍ତେ ସବୁ ହୋଟେଲ ବାଲା ଲେଖିକି ଦେଇଥିଲେ, କିନ୍ତୁ କେହି କିଛି ବେନିଫିଟ୍ କି ଇନସେଣ୍ଟିଭ୍ କି କୌଣସି ପ୍ରକାର ସାହାଯ୍ୟ ପାଇଲେନି ସରକାରଙ୍କଠୁ। ବର୍ତ୍ତମାନ ବି ଆମେ ଆଶା କରୁଛୁ ଯେ ସରକାରଙ୍କୁ ଆମେ ଲେଖିକି ଦେବୁ ଯେ କିଛି ପ୍ରକାର ଆମକୁ ହେଲ୍ପ ଦରକାର, ନହେଲେ ଟୋଟାଲ୍ କୋଲାପ୍ସ କରିଯାଉଛି ଇଣ୍ଡଷ୍ଟ୍ରି।
ଯେମିତି ଆପଣ ଶୁଣୁଥିଲେ, ଆମ ସହିତ ସାକ୍ଷାତକାର ଦେଉଥିଲେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ଚେୟାରମ୍ୟାନ୍ ଜେକେ ମହାନ୍ତି, ଯେ 120 କୋଟି ବି ଲସ୍ ହେଇପାରେ, ସେମାନେ ଏଭଳି ଏକ ଆକଳନ କରୁଛନ୍ତି। ସରକାରଙ୍କୁ ମଧ୍ୟ ତାଙ୍କର ସେଇ ନିବେଦନକୁ ଜଣାଉଛନ୍ତି ଏବଂ ସେ ଆଶା କରୁଛନ୍ତି ଏ କରୋନାର ଯେଉଁ ସମୟ ବର୍ତ୍ତମାନ ଚାଲିଛି ତାହା ଦୂର ହୋଇଯିବ ଆଉ ଇଣ୍ଡଷ୍ଟ୍ରି ପୁଣି ରିଭାଇଭ୍ କରିବ। ତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।